ହେଉଛନ୍ତି ଆମର ନଳିନୀ ଅପା ଆଉ ଯାତ୍ରା କଳାକାର। ମୁଁ ଆସିଛି ଅପାଙ୍କୁ ଭେଟିବାକୁ। ୟାକୁ ତ ଆମେ ଛୋଟରୁ ଚିହ୍ନିଛୁ ଯାତ୍ରା ମାନେ କଳାକାର ହିସାବରେ। ତ ମିଥୁନ ଅପାଙ୍କୁ ଯୋଗାଯୋଗ କରି ମୁଁ ଆସିଛି ଏଇଠି ଭେଟିବାକୁ ଗ୍ରୀନ୍ ରୁମ୍ରେ। ମିଥୁନ ଅପା ଯାଇଛନ୍ତି, ତାଙ୍କର ସିନ୍ ଅଛି, ତ ସେଥିପାଇଁ ନଳିନୀ ଅପା କହିଲେ ମୋ ସାଙ୍ଗରେ ଭିଡ଼ିଓ କରିଦେ, ମୋର ଫେର ସିନ୍ ଅଛି। ତ ଯେହେତୁ ଡ୍ରେସ୍ ପିନ୍ଧିଦେଇଛନ୍ତି ପୋଲିସ ପୋଷାକ, ପୁଣି ଚେଞ୍ଜ କରିଦେବେ। ତ ମୁଁ କହିଲି ଏଇ ପୋଷାକରେ ଟିକେ ଭିଡ଼ିଓ କରିଦେବି। ତ ଦିଦି ଆସିଲା ପରେ ପୁଣି ଚେଞ୍ଜ କରିବେ, ଫେର ଟିକେ ଭିଡ଼ିଓ କରିଦେବି। ଦିଦିଙ୍କର ଡେରି ହେଉଛି। ଦିଦି ଅପା ଆସିକି ଏବେ ଗେଟଅପ୍ ଚେଞ୍ଜ କରୁଛନ୍ତି। ତାଙ୍କର ଯାହା ଯାହା ସବୁ ପିନ୍ଧିଛନ୍ତି ସବୁ କାଢ଼ିକି ରଖିବେ, ପୁଣି ନୂଆ କ'ଣ ସବୁ ପିନ୍ଧିବେ। ଶାଢ଼ୀ ଚେଞ୍ଜ କରିଦେଇଛନ୍ତି। ତାଙ୍କର ଗୋଟେ ସିନ୍ ଥିଲା, ସିନ୍ ସାରିକି ଆସିକି ଏବେ ପୁଣି ଗେଟଅପ୍ ଚେଞ୍ଜ କରି ପୁଣି ଯିବା ଆଉ ଗୋଟେ ସିନ୍ କରିବା ପାଇଁ। ତ ଏବେ ତାଙ୍କର ଗେଟଅପ୍ ଚେଞ୍ଜ ହେଉଛି। ସବୁ ଚୁଡ଼ି, ହାର, ଇୟରିଂ ଯାହା ଯାହା ପିନ୍ଧିଛନ୍ତି ସବୁ ଚେଞ୍ଜ କରିବେ। କଲା ପରେ ଫେର ଅଲଗା ଜିନିଷ ପିନ୍ଧିବେ। ସବୁ ଗୋଟେ ଗୋଟେ ସିନ୍ ପାଇଁ ଗୋଟେ ଗୋଟେ ମାନେ ରୂପ। ଆଉ ସମସ୍ତେ ଆସିଛନ୍ତି, ସମସ୍ତେ ଆସିକି ଯାହାର ଯେଉଁ ସିନ୍ ଅଛି ସାରିକି ସମସ୍ତେ ଏବେ ଚେଞ୍ଜ କରୁଛନ୍ତି। ତ ଅପା ବି ଚେଞ୍ଜ କରୁଛନ୍ତି ସବୁ କିଛି। ଆଉ ଗୋଟେ ସିନ୍ ପାଇଁ ଯିବେ ଏବେ ଗେଟଅପ୍ ଚେଞ୍ଜ କରିକି।
ମୁଁ କିଛି କରିପାରିବିନି। ନାଇଁ, ଉପରୁ ଅର୍ଡର ଅଛି, ଏ ଭିତରକୁ ଯାଇପାରିବେନି। ହ୍ୟାଲୋ।
ସବୁ ଚେଞ୍ଜ କରି ଏବେ ଚୁଡ଼ି ବି ଚେଞ୍ଜ କରିଦେଇଛନ୍ତି, ଚୁଡ଼ି ବି ପିନ୍ଧୁଛନ୍ତି। ହାର ବି ଚେଞ୍ଜ କରିଦେଇଛନ୍ତି, ହାର ବି ପିନ୍ଧୁଛନ୍ତି, ଅଲଗା ହାର ସବୁ ଚେଞ୍ଜ। ଏଇଠି ନଳିନୀ ଅପା ଆସିଛନ୍ତି ଆଉ ଗୋଟେ ଏବେ ପୋଲିସ ପୋଷାକ ଖୋଲିକି ଏବେ ଫେର ବୋହୂ ବେଶ ଧାରଣ କଲେଣି। ଆଉ ଅପାଙ୍କର ଏବେ ସିନ୍ ପଡ଼ିବ, ମାନେ ଯେମିତି ବୋହୂର ଆଉ କ'ଣ। ତ ପୋଲିସ ପୋଷାକ ଖୋଲିକିରି ଅପା ଏବେ ଶାଢ଼ୀ ପିନ୍ଧିଛନ୍ତି। ଶାଢ଼ୀ ପିନ୍ଧିକି ଶାଢ଼ୀ ହିସାବରେ ପୁଣି ଗେଟଅପ୍ ନେଉଛନ୍ତି। ପୋଲିସ ଗେଟଅପ୍ରେ ଥିଲେ ନା, ତ ପୋଲିସ ଡ୍ରେସ୍ ହିସାବରେ ଯେମିତି ହେୟାର ଷ୍ଟାଇଲ୍ ରହିବା କଥା, ଯେମିତି ଇୟରିଂ ପିନ୍ଧିବା କଥା, ସେମିତି ପିନ୍ଧିଥିଲେ। ଆଉ ଏବେ ଶାଢ଼ୀ ହିସାବରେ ସବୁ ପିନ୍ଧୁଛନ୍ତି। ଜଲ୍ଦି ଜଲ୍ଦି ସିନ୍ ଗୋଟେ ଆଉ ଗୋଟେ ସିନ୍ ପଡ଼ିଯିବ। ତ ଏବେ ମେନ୍ କ୍ୟାରେକ୍ଟରରେ ଅଛନ୍ତି ନଳିନୀ ଅପା ଆଉ ମିଥୁନ ଅପା, ନୁହଁ କି? ଏ ଦୁଇ ଜଣଙ୍କର ପୁରା ସାଙ୍ଗେ ସାଙ୍ଗେ ସିନ୍ ପଡ଼ିଯାଉଛି, ଟୋଟାଲ୍ ରେଷ୍ଟ ନାହିଁ। ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଚେଞ୍ଜ କରୁଛନ୍ତି, ସାଙ୍ଗେ ସାଙ୍ଗେ ସିନ୍ ପାଇଁ ଯାଉଛନ୍ତି ଆଉ ଗୋଟେ ସିନ୍ ପାଇଁ। ଆଉ ଏଇ ମିଥୁନ ଅପା ଯାଇଛନ୍ତି ଆଉ ଗୋଟେ ସିନ୍ ପାଇଁ। ଆଉ ନଳିନୀ ଅପା ପୁଣି ଏବେ ଯିବେ ଆଉ ପୋଲିସ ଡ୍ରେସ୍ ଖୋଲିକିରି ଏବେ ଶାଢ଼ୀ ପିନ୍ଧିକି ପୁଣି ଯିବେ। ଫଟାଫଟ ଫଟାଫଟ, ଆମର 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଆପଣଙ୍କର ଅଭ୍ୟାସ ହେଇଯାଇଛି ନୁହଁ? ମାନେ 5 ମିନିଟ୍ ବି ଲାଗୁନି, ଗେଟଅପ୍ ଚେଞ୍ଜ ହେଇଯାଉଛି ସାଙ୍ଗେ ସାଙ୍ଗେ, ଫଟାଫଟ ଫଟାଫଟ। ଏଟା ଅଛି ନଳିନୀ ଅପାଙ୍କର ଆଉ ଏଟା ଅଛି ମିଥୁନ ଅପାଙ୍କର। ମୁଁ ବସିଛି ମିଥୁନ ଅପାଙ୍କର ଚେୟାରରେ, ମୁଁ ବସିଛି। ଏବେ ସାଙ୍ଗେ ସାଙ୍ଗେ ଏବେ ଯିବେ ଆଉ ଗୋଟେ ସିନ୍ ପାଇଁ।
ଏ ପୃଥିବୀଟା ପୁରା ଗୋଲ ରେ ବାବା।
ସମସ୍ତଙ୍କର ଗୋଟେ ଗୋଟେ ବାକ୍ସ ବଡ଼ ବଡ଼ ଅଛି।
ଦିନେ ନା ଦିନେ କୋଉଠି।
ଏପଟେ ଆଉ ଜଣେ ଅପା ଚେଞ୍ଜ କରୁଛନ୍ତି, ଗେଟଅପ୍ ଚେଞ୍ଜ କରୁଛନ୍ତି, ତାଙ୍କର ସିନ୍ ପାଇଁକି ଯିବେ। ସବୁ ଏମିତି ରଖା ହେଇଛି ଗ୍ରୀନ୍ ରୁମ୍ରେ। ଇଏ ହେଉଛି ଗ୍ରୀନ୍ ରୁମ୍।
ତମ ଚ୍ୟାନେଲ ଖୋଲିଛ?
ଆଜି ଦୀର୍ଘ 2 ବର୍ଷ ପରେ ଆଜି ଅପାଙ୍କ ସହିତ ଦେଖା ହେଇଗଲା ଫାଇନାଲି। ବହୁତ ଚେଷ୍ଟା କରିଥିଲି ଅପା ସହିତ ଦେଖା କରିବାକୁ। ଆର ବର୍ଷ ଖଣ୍ଡଗିରିରେ ବହୁତ ଚେଷ୍ଟା କଲି, ଅପାଙ୍କୁ ମେସେଜ ବି କଲି। ଅପା କହିଲେ ହଁ ଆସନ୍ତୁ ଆଉ ସମସ୍ତଙ୍କୁ ଭେଟେଇ ଦେବି, ଆସନ୍ତୁ, ମୋର ପୂର୍ବ ଚ୍ୟାନେଲ ପାଇଁ। ତ ଦେଖା କରିବା ଯୋଗ ରହିଲାନି ଆଉ ଦେଖା କରିପାରିଲିନି। ଫାଇନାଲି ଏଇ ବର୍ଷ ଅପାଙ୍କ ସହିତ ଦେଖା କରିଦେଲି ଆଉ ଭଲ ଲାଗିଲା। ଆଉ ଭିଡ଼ିଓରେ ସବୁବେଳେ ଦେଖୁଥିଲୁ, ଯାତ୍ରାରେ ଦେଖୁଥିଲୁ, ଆଉ ପୁରା ସାମ୍ନାସାମ୍ନି ଛୁଇଁ ପାରିଲି, ସେଇଟା ବହୁତ ସୁନ୍ଦର ଦେଖାଯାଉଛନ୍ତି ଏମିତି। ଆଉ ଭିଡ଼ିଓ ଠାରୁ ଏମିତି ଭିଡ଼ିଓରେ ପୁରା ଅପା ପୁରା ନର୍ମାଲ ରୁହନ୍ତି, ସେଇଥିପାଇଁ।
ଏଇଟା ରାତିରେ ମେକଅପ୍ ରହୁଛି?
ନା, ବିନା ମେକଅପ୍ରେ ବି ଫିଜିକାଲି ସୁନ୍ଦର ଲାଗୁଛନ୍ତି।
କିନ୍ତୁ ଭିଡ଼ିଓରେ ଫିଲ୍ଟର ବି ଦେଉନାହାନ୍ତି, କିଛି ଦେଉନାହାନ୍ତି, ପୁରା ସେମିତି ବାୟାଣୀ ଭଳିଆ ରହୁଛନ୍ତି ସେମିତି। ତ ବହୁତ ଖୁସି ଲାଗିଲା ଅପାଙ୍କ ସହିତ ଦେଖା ହେଇକିରି ଆଉ କଥା ହେଇକିରି। ଯାଉ ଦେଖା ହେଇଗଲା, ଖୁସି ଲାଗିଲା। ଅପାଙ୍କର ଯେଉଁ କଷ୍ଟ ଲାଇଫଟା ମୁଁ ଆଜି ଦେଖିଦେଲି। ଘଣ୍ଟାଏ ବସିଲି, ଅପାଙ୍କୁ ଏଇ ଟିକେ ଏବେ ଦେଖା କରିପାରିଲି ଘଣ୍ଟାଏରେ।
ସିନ୍ ତାପରେ ପରେ
ସିନ୍ ଗୋଟେ ପରେ ଗୋଟେ, ମାନେ ମେନ୍ କ୍ୟାରେକ୍ଟର ଅପାଙ୍କର।
ଯାହା ଯେକୌଣସି କଥା ହବା, ସମୟ ନେଇକି ଟିକେ କଥା ହେବା ନିହାତି ଦରକାର।
ଆପଣ ଦୌଡ଼ି ଦୌଡ଼ିକି ଆସୁଛନ୍ତି, ମେକଅପ୍ ନେଉଛନ୍ତି, ଫେର ଦୌଡ଼ି ଦୌଡ଼ି ପଳଉଛନ୍ତି।
ନା, ସେ ତରତର ତ ଅଛି ନା, ଏମିତି ଖଣ୍ଡଗିରିଟା ଯୋଉ ଆମର ଯୋଉ ପେଣ୍ଡାଲ ପାଖରୁ ଗ୍ରୀନ୍ ରୁମ୍ଟା ଟିକେ ଦୂରତା ଅଧିକା ରହିଯାଉଛି।
ସେଇଥିପାଇଁ ଦୌଡ଼ି
କେବଳ ଖଣ୍ଡଗିରିରେ, ସବୁ ଜାଗାରେ ନୁହଁ। ତେଣୁ ଟିକେ ଦୌଡ଼ା ଦୌଡ଼ି କଷ୍ଟ ଟିକେ ରହୁଛି।
ବହୁତ କଷ୍ଟ କରୁଛନ୍ତି ଅପା ବି। ମୋ ପାଇଁ ଟାଇମ୍ ବାହାର କରି ଚାହୁଁଛନ୍ତି, ଟାଇମ୍ ବାହାରୁନି। ଟାଇମ୍ ବାହାର କରୁନି ଚାହୁଁଛନ୍ତି, ଟାଇମ୍ ବାହାରୁନି। ଯାଉ, ଫାଇନାଲି ଟିକେ ଟାଇମ୍ ଦେଇଛନ୍ତି। ଏବେ ପୁଣି ଗୋଟେ ସିନ୍ ଅଛି ଅପାଙ୍କର, ଫେର ଚେଞ୍ଜ କରିବେ, ଫେର ଯିବେ। ଆଉ ମୁଁ ବି ବହୁତ ସମୟ ବସିଲି, ମୁଁ ବି ଯାତ୍ରା ଦେଖିବାର ଅଛି ନା।
ଆଉ ବହୁତ ସମୟ ଇଏ ଅପେକ୍ଷା କଲେଣି, ଆର ବର୍ଷଠୁ ଅପେକ୍ଷା କରିଛନ୍ତି।
ଆର ବର୍ଷଠୁ।
ଏବେ ଆସ, ଆମେ ସିନ୍
ଏବେ ଅପା ଯିବେ ଚେଞ୍ଜ କରିବାକୁ, ଚେଞ୍ଜ କରି ପୁଣି ଯିବେ ସିନ୍ କରିବାକୁ। ତ ମୁଁ ବି ଏବେ ଯିବି, ଯାଇ ଯାତ୍ରା ଦେଖିବି। ଅଧା ଦେଖିକି ଆସିଛି ଯାତ୍ରା। ଇଏ ହେଉଛନ୍ତି ଆମ କ'ଣ ଜୁନିୟର ବାବୁ ସାରଙ୍କର ମିସେସ୍, ଧର୍ମପତ୍ନୀ। ଆଉ ଭିଡ଼ିଓ ଦେଖେ, ଆଙ୍କ ଭିଡ଼ିଓ ଦେଖେ। ଆଙ୍କ ଭିଡ଼ିଓରେ ବି ତାଙ୍କର ରୋଷେଇବାସ, ତାଙ୍କର ଲାଇଫଷ୍ଟାଇଲ୍ ସେୟାର କରନ୍ତି। ଯାତ୍ରା ଦେଖି ସାରିକି ଘରକୁ ଗଲା ପରେ ସେ କ'ଣ କ'ଣ ଖାଆନ୍ତି, କ'ଣ କ'ଣ ରୋଷେଇ କରନ୍ତି ସ୍ୱାମୀ ସ୍ତ୍ରୀ, ସେଗୁଡ଼ା ଦେଖାନ୍ତି। ଆଉ ମୁଁ ସବୁବେଳେ ହିଁ ଦେଖେ। ସବୁବେଳେ ମାଛ ଭାତ ଖାଆନ୍ତି, ଶୁଖୁଆ ଶୁଖୁଆ ଶୁଖୁଆ, 7-8 ପ୍ରକାର ଶୁଖୁଆ ରଖିଛନ୍ତି। ସେ ଶୁଖୁଆ ଆଇଟମ୍ ସବୁବେଳେ କରନ୍ତି। ଇଏ ହେଉଛନ୍ତି ଜୁନିୟର ବାବୁସାନଙ୍କର ସ୍ତ୍ରୀ। ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ମୁଁ ସବୁବେଳେ ଦେଖେ ତାଙ୍କ ଭିଡ଼ିଓ। ଆଜି ପୁରା ପୁରା ନର୍ମାଲ ଗେଟଅପ୍ରେ ଅଛନ୍ତି, ନୁହଁ? ପୁରା ନର୍ମାଲ। ହଁ, ତାଙ୍କ ବାବୁଙ୍କର ଭଲ କ୍ୟାରେକ୍ଟର ପଡ଼ିଛି, ଆଙ୍କର ପୁରା ନର୍ମାଲ କ୍ୟାରେକ୍ଟର ପଡ଼ିଛି। ତେବେ ଗ୍ରୀନ୍ ରୁମ୍ରେ ଆସିଛି, ସମସ୍ତଙ୍କ ଟିକେ ଟିକେ ଭିଡ଼ିଓ କରିଦେଉଛି, ଯିବି। ରାତି ପାଇ ଆସିଲାଣି, ଯାତ୍ରା ସରି। ତମର ଆଉ କ୍ୟାରେକ୍ଟର ନାହିଁ କି? ଆଉ ନାହିଁ? ତମର ଆଉ କ୍ୟାରେକ୍ଟର ନାହିଁ? ଅଛି, ଅଛି। ତାଙ୍କର ଏଇ ଯାତ୍ରାରେ ଗୋଟେ ପିଲାପିଲି କ'ଣ?
ମୋର ଗୋଟେ ଝିଅ, 9 ବର୍ଷର।
9 ବର୍ଷର ଝିଅ। ଭଗବାନ, ଝିଅ କୋଉଠି?
ଆମ ଘର ଭଦ୍ରକ, ଶାଶୁଘର କେନ୍ଦ୍ରାପଡ଼ା।
ଇଏ ସବୁ କଥାରେ ହଇ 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 ହଇ, ମଜା ଲାଗେ। ସେଟା କୋଉ ଜାଗାର ଭାଷା?
ସେଟା ସମ୍ବଲପୁର।
ସମ୍ବଲପୁର ଭାଷା। ହଇ ହଇ ଟିକେ କହିଦଉନ।
ହଇ ହଇ।
ତ ଭଲ ଲାଗିଲା, ସମସ୍ତଙ୍କ ସହିତ ଟିକେ ମିଶିଲି। ଆଉ ମିଥୁନ ବାପା ସହିତ ଟିକେ ଫ୍ରଣ୍ଟ କ୍ୟାମେରାରେ ଟିକେ ଭିଡ଼ିଓ କରିଦେଇ ପଳେଇବି ଏଠୁ। ବହୁତ ଟାଇମ୍ ହେଲାଣି ଆସିଛି। ଆଉ ସମସ୍ତେ ଏଠି ଆଉ ଏବେ କେହି ନାହାନ୍ତି, ଗ୍ରୀନ୍ ରୁମ୍ ପୁରା ଖାଲି, ସମସ୍ତେ ପଳେଇଛନ୍ତି। ତାଙ୍କର ସବୁ ସିନ୍ ପଡ଼ିଯାଇଛି, ସେ ସିନ୍ରେ ସବୁ ପଳେଇଛନ୍ତି। ଆଙ୍କ ଇଏ ଅଛନ୍ତି, ଆଉ ଏଠି ଜଣେ ଅପା ଅଛନ୍ତି, ଦେଖାଯାଉନି। ଏ ଅପାଙ୍କର ଏବେ ପୁଣି ଯିବେ, ସେ ରେଡ଼ି ହେଉଛନ୍ତି। ଆଉ ପୁରା ଗ୍ରୀନ୍ ରୁମ୍ ଖାଲି।